ଶ୍ରେୟାକୁ ମିଳିଲା ଠିକଣା। ଶିଶୁ ପରିଚର୍ଯା କେନ୍ଦ୍ର ଛାଡ଼ି ଏଣିକି ବାପା ମାଙ୍କ କୋଳରେ ବଢ଼ିବ ଶ୍ରେୟା। ବୋରିଗୁମା ଥାନାର କେବିଡି ଜଙ୍ଗଲରୁ ଜଣେ 8 ମାସର ଶିଶୁକନ୍ୟାକୁ ପୋଲିସ ଉଦ୍ଧାର କରିଥିଲା। ପରେ ତା ନାଁ ଦିଆଯାଇଥିଲା ଶ୍ରେୟା। ଝିଅଟିକୁ ଗ୍ରହଣ କରିବା ପାଇଁ ଆନ୍ଧ୍ରପ୍ରଦେଶର ଇଞ୍ଜିନିୟର ଦମ୍ପତି ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରିଥିଲେ। ଏହି ଆବେଦନକୁ ଭିତ୍ତି କରି ଜିଲ୍ଲା କୋର୍ଟରେ ବିଚାରପତିଙ୍କ ଉପସ୍ଥିତିରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ଏବଂ ଉପଜିଲ୍ଲାପାଳ କୃତିବାସ ରାଉତ ଶ୍ରେୟାଙ୍କୁ ହସ୍ତାନ୍ତର କରିଥିଲେ।
ଯେଉଁ ପ୍ୟାରେଣ୍ଟସ୍ ମାନେ, ଯେଉଁ ପ୍ରସ୍ପେକ୍ଟିଭ ଆଡପ୍ସନ୍ ପ୍ୟାରେଣ୍ଟସ୍ ବହୁତ ଖୁସି ଆଣ୍ଡ ଆଡପ୍ସନ୍ ଏଜେନ୍ସି ଉପରେ, ଜିଲ୍ଲା ପ୍ରଶାସନ ଉପରେ ସେ ବହୁତ ଖୁସି ଅଛନ୍ତି। ପୁଣି ସେ ପ୍ରସ୍ପେକ୍ଟିଭ ଆଡପ୍ଟିଭ ପ୍ୟାରେଣ୍ଟସ୍ ଆଉ ସେ ଛୁଆ ଆସିବେ, ସେଟା ତାର ନିୟମ ହେଉଛି ସେ ପ୍ରେଜେଣ୍ଟ ରହିବେ ସମସ୍ତେ ଆଣ୍ଡ ଜିଲ୍ଲା ଜଜ୍, ଅନରେବଲ୍ ଜିଲ୍ଲା ଜଜ୍ ସେଟା କରିବେ। ଫାଇନାଲ୍ ଆଡପ୍ସନ୍ ଡେଟ୍ ଫାଇନ୍ ଆମର ଡିଷ୍ଟ୍ରିକ୍ଟ କୋର୍ଟରେ ହିଁ କରାଯିବ।